ହ୍ୟାଲୋ, ହାଏ, ନମସ୍ତେ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଯଦି ଆପଣମାନେ ମାୟା ସିରିଏଲ ଦେଖୁଛନ୍ତି, ତାହେଲେ ହିରୋ ନାଗେଶଙ୍କ ପିଇସି ଝିଅ ଭାବେ ଅଭିନୟ କରୁଥିବା କୁହୁକୁ ନିଶ୍ଚିନ୍ତ ଭାବରେ ଚିହ୍ନିଥିବେ ବା ଜାଣିଥିବେ। ଯଦି ଆପଣମାନେ କୁହୁଙ୍କ ପରିବାରରେ କିଏ କିଏ ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ ଉଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କୁହୁ ହେଉଛି ଯାଜପୁର ଝିଅ ଅଟନ୍ତି ଏବଂ ସୁଟିଂ ପାଇଁ ସେ ଭୁବନେଶ୍ୱରରେ ଏବେ ଘର ଭଡ଼ା ଦେଇ ଫ୍ଲାଟ୍ରେ ରହୁଛନ୍ତି। ତା ସହିତ ସେଠାରୁ ସେ ସିରିଏଲ୍ କରିବା ପାଇଁ ଯାଉଛନ୍ତି। କୁହୁଙ୍କ ପ୍ରଥମ ଥର ପାଇଁ ମାୟା ଧାରାବାହିକରେ ଆପଣ ଦେଖିବାକୁ ପାଉଥିବେ। ଏହି ଧାରାବାହିକ ଏତେ ଲୋକପ୍ରିୟ, ଏତେ ଲୋକ ପ୍ରଶଂସାର ଯୋଗ୍ୟ ହେଲା ଯେ କୁହୁ ରାତାରାତି ଜଣେ ଷ୍ଟାର ବନିଗଲେ। କୁହୁଙ୍କର ପ୍ରକୃତ ନାମ ହେଉଛି ସୌମ୍ୟକାନ୍ତ ଏବଂ କୁହୁଙ୍କର ଫ୍ୟାମିଲି ଏତେ ବଡ଼ ଫ୍ୟାମିଲି ଗୋଟେ, ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ବର୍ତ୍ତମାନ ସେ ନିଜ ଫ୍ୟାମିଲିଠୁ ଦୂରରେ ରହି ଯିବା ଆସିବା କରି ଟିଭି ଶୋରେ କାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, କୁହୁଙ୍କର ଫ୍ୟାମିଲି ଦେଖିବାକୁ କେମିତି ଏବଂ ତାଙ୍କର ଅଭିନୟ ମାୟା ସିରିଏଲରେ କେମିତି ଲାଗେ, এই ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।